କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର, ଭଲ କରିବ 100 ଟଙ୍କିଆ ବଟିକା। ଥରେ ଖାଇଲେ ସାରା ଜୀବନ କେବେ ବି ହେବନି କ୍ୟାନ୍ସର। ଟାଟା ଇନଷ୍ଟିଚ୍ୟୁଟକୁ ବଡ଼ ସଫଳତା, ଆଣିଲା 100 ଟଙ୍କିଆ ବଟିକା। ଜାଣନ୍ତୁ କେବେଠାରୁ ବଜାରକୁ ଆସିବ ଏହି କ୍ୟାନ୍ସର ମେଡିସିନ। ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଇଥାଏ, କିନ୍ତୁ ନୂଆ ନୂଆ ମେଡିସିନ ବାହାର କରୁଥିବା ବୈଜ୍ଞାନିକ ବା ବିଶେଷଜ୍ଞମାନେ ଭଗବାନଙ୍କ ଠାରୁ କିଛି ବି କମ୍ ନୁହନ୍ତି। ଯେଉଁ ରୋଗରେ ପଡ଼ି ସାରା ପୃଥିବୀରେ କୋଟି କୋଟି ଲୋକ ମୃତ୍ୟୁବରଣ କରୁଛନ୍ତି, ସେହି ରୋଗ ପାଇଁ ବିଶେଷଜ୍ଞମାନେ ରାତି ରାତି ଅନିଦ୍ରା ରହି ଅନୁସନ୍ଧାନ କରିଛନ୍ତି। ଯେଉଁ ରୋଗରେ ପଡ଼ି ସାରା ପୃଥିବୀରେ କୋଟି କୋଟି ଲୋକ ମୃତ୍ୟୁବରଣ କରିଛନ୍ତି, ସେହି ରୋଗ ପାଇଁ ବିଶେଷଜ୍ଞମାନେ ରାତି ରାତି ଅନିଦ୍ରା ରହି ଅନୁସନ୍ଧାନ କରନ୍ତି ଆଉ ନୂଆ ବଟିକା ବାହାର କରନ୍ତି। ଆଉ ଏବେ ସେଇ ବିଶେଷଜ୍ଞମାନେ କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ଏବେ କ୍ୟାନ୍ସର ରୋଗ ଭଲ କରିବ ସେମାନେ ବାହାର କରିଥିବା ମାତ୍ରେ 100 ଟଙ୍କିଆ ବଟିକା। କର୍କଟ ରୋଗ ଚିକିତ୍ସାରେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟକୁ ବଡ଼ ସଫଳତା ମିଳିଛି। ଦ୍ୱିତୀୟ ଥର ଯେପରି ଏହି ରୋଗ ନ ହେବ, ତାର ପ୍ରତିକାର ବାହାର କରିଥିବା ଦାବି କରାଯାଇଛି। ଏହି ପ୍ରତିଷ୍ଠାନର ଡାକ୍ତର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏକ ବଟିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ସେବନ କଲେ ଦ୍ୱିତୀୟ ଥର କର୍କଟ ରୋଗ ହେବ ନାହିଁ। କେବଳ ସେତିକି ନୁହେଁ, ଏହି ଔଷଧ ବିକିରଣ ଏବଂ କେମୋଥେରାପିର ଚିକିତ୍ସା ଦ୍ୱାରା ହେଉଥିବା ପାର୍ଶ୍ୱ ପ୍ରତିକ୍ରିୟାକୁ 50% ପର୍ଯ୍ୟନ୍ତ କମ୍ କରିଦେବ। ଆଉ ଆଗାମୀ ଦିନରେ ଏହି ଔଷଧ ସବୁଠି ଉପଲବ୍ଧ ହେବ ଆଉ ଏହା ମାତ୍ର 10 ଟଙ୍କାରେ ମିଳିବ। ଟାଟା ମେମୋରିଆଲ ହସ୍ପିଟାଲର ବରିଷ୍ଠ କର୍କଟ ଚିକିତ୍ସକ ଡାକ୍ତର ରାଜେନ୍ଦ୍ର ବଡ଼ଭେ ଏହି ଗବେଷଣାରେ ସାମିଲ ଥିଲେ। ସେ କହିଛନ୍ତି ଯେ ଗବେଷଣା ପାଇଁ ମନୁଷ୍ୟର କର୍କଟ କୋଷିକାକୁ ମୂଷାଠାରେ ପ୍ରୟୋଗ କରାଯାଇଥିଲା। ପରେ ବିକିରଣ ଥେରାପି, କେମୋଥେରାପି ଏବଂ ଅସ୍ତ୍ରୋପଚାର ମାଧ୍ୟମରେ ମୂଷାକୁ ଚିକିତ୍ସା କରାଯାଇଥିଲା ଆଉ ଶେଷରେ ସଫଳତା ମିଳିଥିଲା। ଏବେ ମାତ୍ର 100 ଟଙ୍କାରେ ଏହି ଔଷଧ ଉପଲବ୍ଧ ହେବ। ଏହା କର୍କଟର ସବୁଠାରୁ ଶସ୍ତା ଚିକିତ୍ସା ହେବ। ଏହି ବଟିକାକୁ ମଞ୍ଜୁରୀ ଦେବା ପାଇଁ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିକୁ ଆବେଦନ କରାଯାଇଛି। ତେଣୁ ଅତି ଶୀଘ୍ର ଏହି 100 ଟଙ୍କିଆ ଔଷଧ ଲୋକମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। Bureau report, G7 Odia.